ମୁଁ ଆଜି ମମି ମୋ ପାଇଁ ଘଣ୍ଟା ବାଗୁଛନ୍ତି, ମୁଁ ତାଙ୍କଠାରୁ ଦେଖିକି ତ ଘଣ୍ଟା ବାଗୁଛି, କିନ୍ତୁ ମୋର ହଉନି। ମମି କିନ୍ତୁ ବଢ଼ିଆ କମରେ ଘଣ୍ଟା ବାଗୁଛନ୍ତି, ଦେଖିବା ଚାଲ।
ପତ୍ର ଆଣିଲେ। ମୁଁ ଏଇଟା ପତ୍ର ଖଣ୍ଡେ ଆଣିଲି, ନଡ଼ିଆ ପତ୍ର। ଆମେ ନଡ଼ିଆ ପତ୍ରରେ ଘଣ୍ଟା ବନେଇବା। ଚାଲ, ମୁଁ ଏଇଟାକୁ ପୁରା ମୁଁ ସାଇଜ୍ କରି ଦେଖିପାରୁଥିବେ, ଚିରିଦେଲି। ଆମେ ଏବେ ଏଇଠି ଖଣ୍ଡେ ଛୋଟ ଡେବରା ନେଇଯିବା। ଆମେ ପ୍ରଥମେ କ'ଣ କରିବା ନା, ଘଣ୍ଟା ବନେଇବା ପାଇଁକି ଗୋଟେ ଛୋଟ ଖଣ୍ଡ କରିବା। ଦେଖିପାରୁଥିବେ, ଗୋଟେ ଛୋଟ ଖଣ୍ଡ କରିବା, ଗୋଟେ ଛୋଟ ଖଣ୍ଡ କରିବା। ତାପରେ ଆମେ ଏମିତିକା ଧରିକି ବନେଇଦେବା ଆଉ ଏମିତି ଟିକେ ମୁଡ଼ିଦେବା। ମୁଁ ତ ପୁରା ମୁଡ଼ି ସାରିଲିଣି। ତାପରେ ପୁଣି ଏଟାକୁ ଆଉ ଥରେ ମୁଡ଼ିଦେବା। ତାକୁ ଆମେ ୟା ଭିତରେ ଏମିତି
ରେଡି ହେ।
ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଆପଣମାନେ ଘଣ୍ଟା ବି ବନେଇ ପାରିବେ, ଛୋଟ ଛୁଆ ବି ଖେଳିପାରିବେ ୟା ଦ୍ୱାରା। ମୁଁ ତ ପୁରା ଏଇତ ବନେଇଦେଲି। ଦେଖନ୍ତୁ।
ଘଣ୍ଟା ବାହାରି ପଳେଇଲାଣି।
ଦେଖିବା, ଆମେ ତାକୁ ଏବେ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ଘଣ୍ଟା ପୁରା ରେଡ଼ି ହେଇଗଲା ଘଣ୍ଟା। ଆମେ ତାକୁ ଏବେ ହାତରେ ବାନ୍ଧିବା। ଏଇ ଦେଖ, ମୁଁ ପୁରା ଏଇଟା ପୁରା ମୋ ହାତରେ ପୁରା ମୁଁ ଘଣ୍ଟା ପୁରା ଏଇଟା ପୁରା ବନେଇଥିଲି। କିନ୍ତୁ ବଢ଼ିଆ ସୁନ୍ଦର ଭାବରେ ଘଣ୍ଟା ରହିଲା। କେମିତି ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ, ଭିଡ଼ିଓଟି କେମିତି ଲାଗୁଛି।
ଏବେ ରହିଲି, ଜୟ ଜଗନ୍ନାଥ, ନମସ୍କାର।
ମୋ ମମି।
ମୋ ମମି କେମିତି ଏଇଭଳିଆ ଘଣ୍ଟା ବାଗିଲେ ଦେଖିଲେ ତ? ଏବେ ରହିଲି, ଜୟ ଜଗନ୍ନାଥ, ନମସ୍କାର।